ଚାଷ କହିଲେ ମୁଖ୍ୟତଃ ଧାନ, ଗହମ ଏବଂ ମକା ଚାଷର ନାଁ ପ୍ରଥମେ ଆସିଥାଏ। ଆମେ ସମସ୍ତେ ଏହି ଚାଉଳ, ଗହମ ଏବଂ ମକା ଜାତୀୟ ଖାଦ୍ୟ ଉପରେ ନିର୍ଭର କରିଥାଉ। ଏବେ ଆଉ ଏକ ପାରମ୍ପରିକ ଖାଦ୍ୟ ଯୋଡ଼ି ହୋଇଯାଇଛି, ମାଣ୍ଡିଆ। ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ବିଭିନ୍ନ ପୁଷ୍ଟିକର ଖାଦ୍ୟ। ଅନ୍ୟ ଚାଷ ଅପେକ୍ଷା ଅଧିକ ଲାଭଦାୟକ ହୋଇଛି ମାଣ୍ଡିଆ। ସେଇଥିପାଇଁ ତ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଲେଟ୍ ମିଶନ। 2018 ମସିହାରୁ ଆରମ୍ଭ ହୋଇଛି ଏ ମିଲେଟ୍ ମିଶନ କାର୍ଯ୍ୟକ୍ରମ।
ଶିଳ୍ପବିହୀନ ଜିଲ୍ଲା ମୟୂରଭଞ୍ଜ। ଆଉ ଏଇ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି ଚାଷ ଉପରେ। ଆଉ ସେ ଚାଷୀମାନଙ୍କୁ ଅଧିକ ଲାଭବାନ କରିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ମିଲେଟ୍ ମିଶନ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ମିଲେଟ୍ ମିଶନରେ ସାମିଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ସେଇ ମିଲେଟ୍ ମିଶନକୁ ନେଇ ଦେଖିବା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ରାଜ୍ୟର ଅନ୍ୟତମ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଶିଳ୍ପବିହୀନ ଏହି ଜିଲ୍ଲାରେ କୃଷି ହିଁ ଅନ୍ୟତମ ବିକଳ୍ପ। ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ସବାଇ ଚାଷରୁ ଟଙ୍କା ରୋଜଗାର କରିଥାନ୍ତି। ସବାଇ ପରେ ଲେମନ ଗ୍ରାସ୍ ମୟୂରଭଞ୍ଜ ଜିଲ୍ଲାର ଅର୍ଥନୈତିକ ମେରୁଦଣ୍ଡ ପାଲଟିଛି। ଏବେ ଏହି ମିଲଟ ମିଶନକୁ କାର୍ଯ୍ୟକାରୀ କରି ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଜିଲ୍ଲାର 26ଟି ବ୍ଲକରୁ 12ଟି ବ୍ଲକରେ ଏହି ମିଲେଟ୍ ମିଶନକୁ ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲା ପ୍ରଶାସନ ଆପଣେଇଛି। ପୁରୁଷ ମହିଳା ସମସ୍ତଙ୍କୁ ସ୍ୱାବଲମ୍ବୀ କରିଛି ମାଣ୍ଡିଆ। ନିଜେ ସ୍ୱାବଲମ୍ବୀ ହେବା ସହିତ ପରୋକ୍ଷରେ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି ମାଣ୍ଡିଆ ଚାଷୀ। ଅଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେଉଛନ୍ତି ଚାଷୀ। ଯେଉଁ ଚାଷ ଜମି ଚାଷ ଅନୁପଯୋଗୀ, ସେହି ଜମିରେ ମଧ୍ୟ ପ୍ରଶାସନ ପକ୍ଷରୁ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହିତ କରିଥିଲେ ଚାଷୀଙ୍କୁ। 2018-19ରେ ମୟୂରଭଞ୍ଜ ଜିଲ୍ଲା ସାମିଲ ହୋଇଥିଲା ଏହି ମିଲେଟ୍ ମିଶନରେ। ପ୍ରଥମେ ବାଙ୍ଗିରିପୋଷି, ବିଶୋଇ ଏବଂ ଯଶୀପୁର ତିନିଟି ବ୍ଲକ ଏହି ଯୋଜନାରେ ସାମିଲ ହୋଇଥିଲେ। ଏହି ତିନୋଟି ବ୍ଲକର ଚାଷୀଙ୍କୁ ମିଳିଥିଲା ପ୍ରୋତ୍ସାହନ। ଉତ୍ପାଦନ ଓ ଲାଭାଂଶକୁ ଦେଖି ପରବର୍ତ୍ତୀ ସମୟରେ 12ଟି ବ୍ଲକକୁ ସାମିଲ କରିଥିଲା ଜିଲ୍ଲା ପ୍ରଶାସନ। ମାଣ୍ଡିଆ ଚାଷ କରି ବେଶ ଲାଭବାନ ହେଉଛନ୍ତି ଚାଷୀ।
ପ୍ରଥମ ଥର ପିଭିଟି ମାଧ୍ୟମରେ ଆଉ ମୋର ନିଜ ଜମିରେ ଚାଷ କରିଛି ଏବଂ ବହୁତ ରିସ୍କ ମାନେ ନେଇଛି। ଏଇ ଚାଷ ପ୍ରଥମ ଥର ଏଇ ଅଞ୍ଚଳରେ ହେଉଛି। ମୁଁ ନିଜକୁ ବିଶ୍ୱାସ କରି ପାରିନଥିଲି ଯେ ଏଇ ଅଞ୍ଚଳରେ ଏଇ ମାଟିରେ ଯେ ମାଣ୍ଡିଆ ଚାଷ ହୋଇପାରିବ ବୋଲି। କାରଣ ମାଣ୍ଡିଆ ଏକ ଏଇ ଅଞ୍ଚଳ ପାଇଁ ଏକ ନୂତନ ନୂଆ ଚାଷ। ଏ ଅଞ୍ଚଳର ଲୋକମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଏ ଅଞ୍ଚଳରେ ଚାଷ କଲି, ଲୋକମାନେ କେହି ବିଶ୍ୱାସ କଲେନି, ଏ ପଡ଼ିଆ ଭୂମିରେ, ଇଏ ଗୋଟିଏ ଶୁଖିଲା ଭୂମିରେ ମାନେ ଇଏ କି ଚାଷ ହେଉଛି। ତଥାପି ସାର୍ମାନଙ୍କର ମାନେ ପ୍ରୋତ୍ସାହନ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ବାବୁ ସାର୍, ମାନେ ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ ଏବଂ ସ୍ପାଡା NGO ସଂସ୍ଥା ମୋତେ ବହୁତ ମାନେ ଉତ୍ସାହିତ କରିଛନ୍ତି, ଯାହାଫଳରେ ସେମାନଙ୍କ କଥାକୁ ନେଇକି ମୁଁ ଆଜି ଆଗେଇ ଯାଇଛି।
ମାଣ୍ଡିଆର ହେଉଛି କିସ, ମାଣ୍ଡିଆଟାକୁ ଆମେ ଧୋଇଲୁ, ଧୋଇକି ତାକୁ ପରିଷ୍କାର କରିବା, କାହିଁକିନା ବାଲି ଥିବ। ତାକୁ ପରିଷ୍କାର କରିକି ତାକୁ ଶୁଖେଇବା। ଶୁଖେଇକି 3-4 ଖରା ଦିଆହେବ। ଶୁଖେଇ ସାରିଲା ପରେ ତାକୁ ମେସିନରେ ପେଶା ହେବ। ପେଶି ସାରିଲା ପରେ ତାକୁ ଚଲେଇ ଦିଆହେବ। ସେ ଯେଉଁ ଗୁଣ୍ଡିଟା, ମାନେ କଳା କଳା ଗୁଣ୍ଡିଟା ସେ ବାହାରିବ। ତାକୁ ଚଲେଇ ଦେଇକି ପରିଷ୍କାର କରିବା, ତାକୁ ପ୍ୟାକେଟ୍ କରିବା, ପ୍ୟାକେଟ୍ କରିକି ତାକୁ ବିକ୍ରି କରିବା। ଆଉ ତା ହେଲା କିସ, ଆମେ ରଜ କେକ୍ ବି ତିଆରି କଲୁ, ଖୁଡ଼ୁମା ତିଆରି କଲୁ, କ୍ଷୀରି। ଆଉ ଆମେ ଯଦି କହିବା ବାସି ମାନେ ସଜ ପଖାଳ କରାହେଲା, ତାକୁ ଖାଇଲା ଟାଇମ୍ରେ, ମାନେ ଆଜି ପଖାଳ ପଖାଳି ଦିଆହେଲା, ତାକୁ ଗୁଣ୍ଡି ଟିକେ ପକେଇ ଦେଇକି ସକାଳ ସମୟରେ ସେଇଟା ଖାଇବ, ସେଇଟା ବି ଭଲ ଦେହ ପାଇଁ।
ଆମେ ଆଗରୁ ଯାହା ଧାନ ଚାଷ କରୁଥିଲୁ, ଧାନ ଚାଷରୁ ଯାହା ଲାଭ ମିଳୁଥିଲା, ତାପରେ ଆମେ ଏଇ ମାଣ୍ଡିଆର ଆମର ମିଲେଟ୍ ମିଶନ ଆସିକି ଆମର ସେ ଗ୍ରାମ ସ୍ୱରାଜ ମାଧ୍ୟମରେ ମାଣ୍ଡିଆ ଚାଷ କଲୁ। ମାଣ୍ଡିଆ ଚାଷ କଲା ପରେ ଧାନ ଅପେକ୍ଷା ମାଣ୍ଡିଆରୁ ଆମେ ଅଧିକ ଲାଭବାନ ହେଇପାରିଲୁ। ଆଉ ମାଣ୍ଡିଆରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଉଛୁ ଏବଂ ଆମର କିଓସ୍କ ସେଣ୍ଟର ଗୋଟେ ଖୋଲିଛୁ। ସେଠାରେ ମଧ୍ୟ ଏଇ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିକିରି ବିକ୍ରି ମଧ୍ୟ କରୁଛୁ। ସେଠାରୁ ମଧ୍ୟ କିଛି ଲାଭ ପାଉଛୁ।
ମିଲେଟ୍ ମିଶନ 2018-19ରେ ଆମେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ତିନିଟା ବ୍ଲକରେ ଆରମ୍ଭ କରିଥିଲୁ, ଯଶୀପୁର, ବିଶୋଇ, ବାଙ୍ଗିରିପୋଷିରେ। ତାପରେ ପରବର୍ତ୍ତୀ ସମୟରେ ଆଉ 9ଟା ବ୍ଲକକୁ ବର୍ତ୍ତମାନ ଏକ୍ସପାନ୍ସନ୍ ହେଇଛି। ବର୍ତ୍ତମାନ ଆମେ ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ମୁଖ୍ୟତଃ ଆମର ଯେଉଁ ପୁଷ୍ଟିଶସ୍ୟ ମାଣ୍ଡିଆ, ସୁଆଁ, କାଙ୍ଗୁ, ଜନା, ବାଜରା ଏସବୁ ଜିନିଷ ଯେଉଁ ହଜି ଯାଇଥିଲା, ତାକୁ ପୁଣି ପୁନରୁଦ୍ଧାର କରାଯିବ। ତା ସହିତ ଆମେ ଖାଇବା ଉପରେ ମଧ୍ୟ ଜୋର ଦେଉଛୁ।
କେବଳ ଚାଷ ନୁହେଁ, ଚାଷରୁ ଉତ୍ପାଦିତ ମାଣ୍ଡିଆରୁ କିଭଳି ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ପ୍ରସ୍ତୁତ ହେଉଛି ବିଭିନ୍ନ ଯୋଜନା, ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଏବଂ ଏହାକୁ ଲୋକାଭିମୁଖୀ କରିବାକୁ ମଧ୍ୟ ହୋଇଛି ବିଭିନ୍ନ ଯୋଜନା।
ମିଲେଟ୍ ମିଶନ କେବଳ ଯେ ଚାଷ ଭିତରେ ସୀମିତ ତା ନୁହେଁ, ଉତ୍ପାଦିତ ମାଣ୍ଡିଆରୁ ମଧ୍ୟ ପ୍ରସ୍ତୁତ ହେଉଛି ବିଭିନ୍ନ ପୁଷ୍ଟିକର ସୁଆଦିଆ ଖାଦ୍ୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷ ସହିତ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଅଧିକରୁ ଅଧିକ ଲାଭବାନ ହେଉଛନ୍ତି। ମାଣ୍ଡିଆରୁ ରୁଟିଠାରୁ ଆରମ୍ଭ କରି ପୁରୀ, ଚପ୍, ବରା ଆଦି ପ୍ରସ୍ତୁତ ହେଉଛି। ମାଣ୍ଡିଆରୁ ବ୍ରେଡ୍, କେକ୍ ଭଳି ଖାଦ୍ୟ ପ୍ରସ୍ତୁତ ହେଉଛି, ଯାହାକୁ ପ୍ରସ୍ତୁତ କରି ମିଶନ ଶକ୍ତିର ମହିଳା ଉପକୃତ ହେଉଛନ୍ତି। ଏହି ପୁଷ୍ଟିକର ଖାଦ୍ୟକୁ ଲୋକାଭିମୁଖୀ କରିବାକୁ ପ୍ରଶାସନ ମଧ୍ୟ ବିଭିନ୍ନ ଯୋଜନା ହାତକୁ ନେଇଛି। ବିଭିନ୍ନ ସ୍ଥାନରେ ଖାଦ୍ୟ ମେଳା ଅନୁଷ୍ଠିତ ହେଉଛି। ମିଲେଟ୍ ଅନ୍ ହ୍ୱିଲ୍ ମଧ୍ୟ କାର୍ଯ୍ୟକାରୀ ହେଉଛି। ଗାଁରୁ ସହର ଯାଏ ସବୁଠି ଏହି ଖାଦ୍ୟ ଗାଡ଼ି ପହଞ୍ଚି ଲୋକଙ୍କୁ ମାଣ୍ଡିଆ ସମ୍ପର୍କରେ ସଚେତନ କରାଉଛି।
ବାବା ସିମେଶ୍ୱର ଏସ୍ଏଚ୍ଜିରେ ପ୍ରଥମରୁ ଆମେ ଚୁଡ଼ା, ଢିଙ୍କି କୁଟା ଚୁଡ଼ା ଆଉ ଚାଉଳରୁ ଆରମ୍ଭ କରିଥିଲୁ ଏହି ଗ୍ରୁପଟି। ଯେତେବେଳେ କି ଆମେ ଢିଙ୍କି କୁଟା ଚୁଡ଼ା ଏମିତି ସପ୍ଲାଇ ବି ବାହାରକୁ ବି କରୁଥିଲୁ। ତାପରେ ଆସ୍ତେ ଆସ୍ତେ ଆମେ ଶୁଣିବାକୁ ଯେତେବେଳେ ପାଇଲୁ ମିଲେଟ୍ ଉପରେ, ଯେଉଁ ଆମକୁ ସାର୍ମାନେ ବୁଝେଇଲେ ଆସିକି, ଆମେ ମିଲେଟ୍ ଇଏରେ ବି କାମ କଲୁ। ପ୍ରଥମ ଆମେ ମାଣ୍ଡିଆ ଚାଷ କରିଥିଲୁ। ମାଣ୍ଡିଆ ଚାଷରୁ ଏବେ ମାଣ୍ଡିଆର ଜିନିଷ ପ୍ରସ୍ତୁତି କରୁଛୁ। ସମସ୍ତ ମା' ମାନେ ବସିକି ଏଇ ଜିନିଷ ପ୍ରସ୍ତୁତ କରୁଛି। ତାପରେ ଏଇ ଜିନିଷକୁ ଆମର ମାନେ ଓଡ଼ିଶା ବିଖ୍ୟାତ ହେଇଗଲାନି, ଓଡ଼ିଶାରୁ ବାହାରକୁ ବି ଏଇ ଜିନିଷ ଆମର ଯାଇପାରୁଛି। ଆମେ ଆଜି ମାଣ୍ଡିଆ ପାଇଁ ଆମେ ନିଜର ଏଇ ମିଲେଟ୍ ପାଇଁ ଆମେ ନିଜର ପରିଚୟ ସୃଷ୍ଟି କରିପାରୁଛୁ। ଆମ ଗୋଷ୍ଠୀର ବି ପରିଚୟ ସୃଷ୍ଟି ହେଇସାରିଛି।
ଆଗରୁ ଆମେ ଧାନ ଚାଷ କରୁଥିଲୁ, ଏବେ ମାଣ୍ଡିଆ ଚାଷ କରୁଛୁ। ମାଣ୍ଡିଆ ଚାଷ ହେଉଛି ଆମେ ଦୁଇ ଧାଡ଼ିରେ ରୁଉଛୁ, ନହେଲେ ଗୋଟେ ଧାଡ଼ି ଏମିତି ଆମେ ରୁଆ କରୁଛୁ। ଆମର ଏଇ ଯେଉଁ ଡ୍ରମ୍ରେ ଆମେ ଜୈବିକ ଖତ ମାନେ ତିଆରି କରୁଛୁ। ସେଗୁଡ଼ା ଗୋବର ଆଉ ଗାଈ ପରିସ୍ରା, ଗାଈ ଗୋବର ଆଉ ଉଇ ମାଟି, ତାପରେ ହେଉଛି ବେସନ, ଗୁଡ଼, ତାକୁ ନେଇକି ଆମେ ସବୁ ପ୍ରସ୍ତୁତ କରୁଛୁ।
ମିଲେଟ୍ କଲ୍ଟିଭେସନ୍ ପାଇଁ ଓରିଏଣ୍ଟେସନ୍ ଆମକୁ ଡିଷ୍ଟ୍ରିକ୍ଟରୁ ଓରିଏଣ୍ଟେସନ୍ ଫାଷ୍ଟ ନେଲୁ। ତାପରେ ଆମକୁ ଶିଖେଇଲେ କେମିତି ଆୱାରନେସ୍ କରିବା ପାଇଁ, କେମିତି ମାନେ ମିଲେଟ୍ ଚାଷ କରିବା ପାଇଁ ଶିଖେଇଲେ। ଆମେ ସେଇଟା ଫାର୍ମରମାନଙ୍କୁ, ଏଇଟା ତ ଯେହେତୁ ଏଇଟା ନୂଆ କ୍ରପ୍ଟା, ଏଇଟା ତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଫାର୍ମରମାନଙ୍କଠୁ ଚାଷ କରାଇବା ପାଇଁ। ସେମାନେ ବି ଯେହେତୁ ମେଲ୍ ପର୍ସନକୁ ଆମକୁ ମୋଟିଭେସନ୍ କରିବାକୁ ପଡ଼ୁଛି, ତ ସେମାନେ ଭାବୁଛନ୍ତି ଏଇଟା ନୂଆ କ୍ରପ୍, ସେ କେବେ ଦେଖିନାହାନ୍ତି, ମାଣ୍ଡିଆ କ'ଣ ବି ଜାଣିନାହାନ୍ତି। ତ ସେମାନଙ୍କୁ ଟାଇମ୍ ଲାଗିଲା ଯେ କି ମାନେ ମାଇଣ୍ଡ ସେଟଅପ୍ କରିବା ପାଇଁ ଟାଇମ୍ ଲାଗିଲା। ତାପରେ ବି ସେ ରିସ୍କ ନେଇକି ଚାଷ କଲେ ଆଉ ଚାଷ କରିକି ବି ବହୁତ ସଫଳ ହେଇଛନ୍ତି। ତ ଆମକୁ ବି ବହୁତ ଖୁସି ଲାଗୁଛି ଏଭଳି ମାଣ୍ଡିଆ ହେଇଛି ବୋଲି।
ମାଣ୍ଡିଆର ଉପକାରିତା ମଧ୍ୟ ଅନେକ ରହିଛି। ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗୀଙ୍କ ପାଇଁ ଏହି ମାଣ୍ଡିଆ ଖାଦ୍ୟ ବେଶ୍ ଉପଯୋଗୀ। ମାଣ୍ଡିଆ ଚାଷ ମଧ୍ୟ କରିବା ବେଶ୍ ସହଜ। ଧାନ, ଗହମ ଭଳି ମାଣ୍ଡିଆ ଚାଷ ପାଇଁ ପାଣିର ଆବଶ୍ୟକ ନଥାଏ। ପାଣିପାଗ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ ଚାଷୀଙ୍କୁ। ଅଳ୍ପ ବର୍ଷାରେ ବି ଚାଷ ଭଲ ହେଉଥିବା କୁହାଯାଉଛି।
ଉଚ୍ଚ ଜମିରେ ଆମେ ଧାନ ଚାଷ କରୁଥିଲୁ। ଚାଷୀ ଭାଇଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ଯେତେ ପରିମାଣରେ ଧାନ ଚାଷକୁ ନ କରିକିରି ଆମେ ମାଣ୍ଡିଆ ଚାଷ ବା ଅନ୍ୟାନ୍ୟ ପନିପରିବା ଚାଷ ଉପରେ ଆମେ ଗୁରୁତ୍ୱ ଦେବା। କାହିଁକି ନା ସ୍ୱଳ୍ପ ବର୍ଷା, ଏ ବର୍ଷର ପାଣିପାଗ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପ ବର୍ଷା ରହିଲା, ଯାହାଫଳରେ ପ୍ରାରମ୍ଭିକ ଅବସ୍ଥାରେ ଫସଲ ହାନି ହେବାର ସୁଯୋଗ ଥିଲା। କିନ୍ତୁ ଯେହେତୁ ବର୍ଷା ହେଇଗଲା, ପୁଣି ଆମେ ଧାନ ଚାଷ ଭଲ ହେଲା। କିନ୍ତୁ ଏତେ ରିସ୍କ ନ ନେଇକରି ଆମେ ଯଦି ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେବା, ଏବଂ ଚାଷୀ ଯେଉଁ ଅମଳ ପାଇବେ ତାଙ୍କ ଉଚ୍ଚ ଜମିରୁ ଧାନ ବାବଦରେ, ମାଣ୍ଡିଆ ବାବଦରେ ତାଠୁ ଯଥେଷ୍ଟ ଅଧିକା ଅମଳ ପାଇବେ ଏବଂ ସେ ତାଙ୍କ ଇନକମ୍ ବା ତାଙ୍କର ଆୟକୁ ଦ୍ୱିଗୁଣିତ କରିବାରେ ସହାୟକ ହେବ। ଇଏ ହେଲା ଗୋଟେ ପରିପ୍ରେକ୍ଷୀ। ଦ୍ୱିତୀୟ ପରିପ୍ରେକ୍ଷୀ ହେଲା ଖାଦ୍ୟର ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଦେଖନ୍ତୁ, ବିଶ୍ୱରେ ଆଜି ଦିନରେ ମଧ୍ୟ ଖାଦ୍ୟ ସମସ୍ୟା ଦେଖାଯାଉଛି ଏବଂ ଏଇ ଖାଦ୍ୟ ସମସ୍ୟା କାହିଁକି ଦେଖାଯାଉଛି ନା ତିନୋଟି ଫସଲ ଉପରେ ସମଗ୍ର ବିଶ୍ୱ ନିର୍ଭର କରୁଛି। ସିଏ ହେଲା ଆପଣଙ୍କର ଧାନ ଆଉ ଗହମ ଆଉ ମକା। କାହିଁକି ନା ଦେଖନ୍ତୁ, ଭାତ, ରୁଟି ଆଉ ମକା ଜାତୀୟ ଖାଦ୍ୟ ବିଶ୍ୱର ସବୁ ଜାଗାରେ ଆଦୃତ ହୋଇଥାଏ। କିନ୍ତୁ ଏହା କେବଳ ଯଦି ଆମେ ଏଇ ତିନୋଟି ଫସଲ ଉପରେ ଗୁରୁତ୍ୱ ଦେବା, ତାହେଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି।
ମାଣ୍ଡିଆ ଚାଷ ଆମ ଓଡ଼ିଶାରେ ମିଲେଟ୍ ମିଶନ ନାମରେ ଗୋଟେ ସ୍କିମ୍ କାର୍ଯ୍ୟକାରୀ କରାଯାଇଛି।
ଏବଂ ଏଇ ଯେଉଁ ମିଲେଟ୍ ମିଶନ ଯୋଜନା ଯେଉଁଟା ଅଛି, ଆମ ମୟୂରଭଞ୍ଜ ଜିଲ୍ଲାରେ 18-19 ମସିହାରେ ପ୍ରଥମେ 3ଟି ବ୍ଲକରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମର ଏଇ ବର୍ଷ ଆମର ଆହୁରି 9ଟା ବ୍ଲକ ଆମେ ତା ଦେହରେ ଯୋଡ଼ି ଦେଇଛୁ ଏବଂ ସର୍ବମୋଟ 12ଟି ବ୍ଲକରେ ଆମର ବର୍ଷ ମିଲେଟ୍ ମିଳିବା ବା କ୍ଷୁଦ୍ର ଚାଷ କରିବାର ପ୍ରୋଗ୍ରାମ ଅଛି। ଗତ ବର୍ଷ ଆମେ କ'ଣ କରିଥିଲୁ ନା, ଆମର 1690 ହେକ୍ଟରରେ ଆମର ମାଣ୍ଡିଆ ଚାଷ ହେଇଥିଲା, ମାଣ୍ଡିଆ ବା ଅନ୍ୟାନ୍ୟ କ୍ଷୁଦ୍ର ଚାଷ ହେଇଥିଲା ଏବଂ ସେଥିରେ ଆମେ 3315 କୁଇଣ୍ଟାଲ ମାନେ ଆମେ TDCC ମାଧ୍ୟମରେ ଚାଷୀମାନଙ୍କ ଠାରୁ ଲ୍ୟାମ୍ପସ୍ ଏବଂ APO ମାଧ୍ୟମରେ ଆମେ ସଂଗ୍ରହ କରିଥିଲୁ ଏବଂ ଏଥିରେ ଚାଷୀ ବହୁତ ଖୁସି ହେଇଥିଲେ ଏବଂ ତାର ଲାଭ ଅଧିକା ହେଇଥିଲା। ଯେହେତୁ ଆମେ ସରକାରୀ ରେଟ୍ରେ ତାଙ୍କର ଯେଉଁ ଯେତିକି ବଳିଥିଲା, ଇଏ ବିକ୍ରି ମାନେ ମାଣ୍ଡିଆ ବଳିଥିଲା, ଆମେ ତାଙ୍କଠାରୁ ବିକ୍ରି କଲା ପରେ ତାଙ୍କର ବିକ୍ରି ବଟା ପାଇଁ ସେମାନେ ଆଉ ହଇରାଣ ହେଲେନି।
ମାଣ୍ଡିଆ ଚାଷ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ନୂଆ ରାହା ଦେଖାଇଛି। ପ୍ରଶାସନ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର 26ଟି ବ୍ଲକରୁ 12ଟି ବ୍ଲକରେ ମାଣ୍ଡିଆ ମିଶନକୁ କାର୍ଯ୍ୟକାରୀ କରି ଶହ ଶହ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ଆଗକୁ ସମସ୍ତ 26ଟି ବ୍ଲକର ଚାଷୀ ଏହି ଯୋଜନାରେ ସାମିଲ ହେବେ। ଚାଷୀଙ୍କ ଦ୍ୱାରା ଅମଳ ମାଣ୍ଡିଆରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ବଜାର ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଓଡ଼ିଶା ମିଲେଟ୍ ମିଶନରେ ଆମେ ମୟୂରଭଞ୍ଜ ଜିଲ୍ଲାରେ 12ଟା ବ୍ଲକ ନେଇଛୁ ଏବଂ ଏଇ 12ଟା ବ୍ଲକରେ ମିଲେଟ୍ର ଚାଷ ପାଇଁ ଚାଷୀମାନଙ୍କୁ ପ୍ରମୋଟ୍ କରାଯାଉଛି ଏବଂ ଯେଉଁ ବି ପ୍ରଡକ୍ସନ୍ ଚାଷୀମାନେ କରୁଛନ୍ତି ତାକୁ ସରକାରଙ୍କ ତରଫରୁ ପ୍ରୋକ୍ୟୁର ମଧ୍ୟ କରାଯାଉଛି। ଏବଂ ଯେହେତୁ ମାଣ୍ଡିଆ ଗୋଟେ ବହୁତ ହି ପୌଷ୍ଟିକ ନ୍ୟୁଟ୍ରିସିୟସ୍ ଫୁଡ଼୍ ଅଛି, ସରକାରଙ୍କ ତରଫରୁ ତାକୁ ସବୁ ଜାଗାରେ ପ୍ରମୋଟ୍ କରାଯାଉଛି ଏବଂ ବହୁତ ସାରା ଫୁଡ଼୍ ଫେଷ୍ଟିଭାଲ୍ ଆମେ ସବୁ ଜାଗାରେ କରୁଛୁ, ଯେଉଁଥିରେ ଲୋକଙ୍କୁ ଆଣିକରି ମାଣ୍ଡିଆର ଯେଉଁ ବିଭିନ୍ନ ପ୍ରକାରର ଡିସେସ୍, ବିଭିନ୍ନ ପ୍ରକାରର ଫୁଡ଼୍ ଯେଉଁ ରହୁଛି, ତାକୁ ସେମାନେ ଦେଖୁଛନ୍ତି, ଖାଇକି ଟେଷ୍ଟ କରୁଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 12ଟି ବ୍ଲକକୁ ଏହି ମିଶନ ମିଲେଟ୍ ମିଶନରେ ସାମିଲ କରାଯାଇଥିବା ବେଳେ ଆଗକୁ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଏହି ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେବେ ଏହି ମିଲେଟ୍ ମିଶନରୁ ଚାଷୀମାନେ କିଭଳି ଅଧିକରୁ ଅଧିକ ଲାଭବାନ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।